ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ଗୁଡ଼ିକୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଅକ୍ଟୋବର ମାସ ମେଷ ରାଶି ଚତୁର୍ଥ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ଚତୁର୍ଥ ସପ୍ତାହରେ ଆପଣଙ୍କର ପ୍ରଥମ ଦିନରୁ ଦେଖାଯାଉଛି କି ଆପଣ କୌଣସି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇପାରେ। ତାମାନେ କୌଣସି ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ। ତ ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରିୟ ଜିନିଷକୁ ଟିକେ ଦେଖିବା ପାଇଁ, ନହେଲେ ସେ ଜିନିଷଟି ହଜି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। ଏବଂ ଯେହେତୁ ଆପଣଙ୍କର କୌଣସି ଜିନିଷ ହଜିଯିବା ହେଇପାରେ କିମ୍ବା ଭାଙ୍ଗି ଯାଇପାରେ, ସେଥିପାଇଁ ଆପଣ ନୀରବ ରହିବେ ଏବଂ ଗୁମସୁମ ରହିଯିବେ। ଏବଂ ଦେଖିବା ପାଇଁ ଗଲେ ଆପଣ ହୁଏତ କାହା ସହିତ ପରାମର୍ଶ କରିବେ ଏବଂ ପରାମର୍ଶର ସଲ୍ୟୁସନ୍ ଆପଣ ମଧ୍ୟ ବାହାର କରିନେବେ। ଏବଂ ଯଦି ମନେ ରଖନ୍ତୁ, ଯେଉଁଦିନ ଘାତବାର କିମ୍ବା କୌଣସି ଦ୍ରବ୍ୟ ନଷ୍ଟ ହେବାର ସୂଚନା ମୁଁ ଦେଉଛି, ସେଦିନ ମନେ ରଖନ୍ତୁ ଆପଣ ସବୁବେଳେ ଜିନିଷ କୁହନ୍ତୁ ଭଗବାନଙ୍କ ଠାରେ ମନେ ରଖି କାର୍ଯ୍ୟ କରନ୍ତୁ, ଦେଖିବେ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ ଏବଂ କୌଣସି ସମସ୍ୟା ଆପଣଙ୍କର ଆସିବ ନାହିଁ। ଏବଂ ପ୍ରତ୍ୟେକ ଦିନ ଯଦି କୌଣସି ମନ୍ଦିର ଦେବାଦେବତୀ ଆପଣଙ୍କର ଘର ପାଖାପାଖି ଅଛି, ତାହେଲେ ପ୍ରତ୍ୟେକ ଦିନ ଯାଆନ୍ତୁ, କାମ ସାରିକି ନିଶ୍ଚିତ ଦେଖିବେ ଆପଣଙ୍କ କୌଣସି ସମସ୍ୟା ଲାଇଫରେ ଆସିବ ନାହିଁ। ଏବଂ ଚିନ୍ତାରେ ରହିବେ, ଯେଉଁଟାକି ବହୁତ ବଡ଼ ଜିନିଷ କି ଆପଣ ଚିନ୍ତାରେ ରହିଲେ କୌଣସି ଲାଭ ନାହିଁ ଆଜ୍ଞା, କର୍ମ କରିବା ପାଇଁ ପଡ଼ିବ। ଯଦି ଆପଣ ଜିନିଷକୁ ଠିକ୍ ସେ ସାଇତି ନ ରଖିବେ, ଜିନିଷକୁ ଠିକ୍ରେ ଅକ୍ତିଆର ନ ରଖିବେ, ନିଶ୍ଚିତ ତ ଆପଣଙ୍କ ହାତରୁ ପଡ଼ି ଜିନିଷ ନଷ୍ଟ ହେବାର ସୂଚନା ମଧ୍ୟ ମିଳୁଛି। ତ ଚେଷ୍ଟା କରନ୍ତୁ ଜିନିଷକୁ ଠିକ୍ ଭାବରେ ରଖିବା ପାଇଁ, ଏହାଦ୍ୱାରା କି ଆପଣଙ୍କର ଲାଇଫରେ ଦେଖିବେ ଆପଣ ଭଲରେ ରହିବ ଏବଂ ଚିନ୍ତାଗ୍ରସ୍ତ ଯେହେତୁ ସପ୍ତାହ ଟିକେ ରହିବେ। ଏବଂ ବନ୍ଧୁଙ୍କ ସହଯୋଗ ମିଳିବ ଏ ସପ୍ତାହରେ। ହୁଏତ ଆପଣ କୌଣସି ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି କିମ୍ବା ବନ୍ଧୁଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟ ହାସଲ ହେବ। ଏବଂ ଚେଷ୍ଟା କରନ୍ତୁ ବନ୍ଧୁ ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କଠୁ ବୁଦ୍ଧି ନିଅନ୍ତୁ କିମ୍ବା ତାଙ୍କ ସହିତ ଆଲୋଚନା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ନୂତନ କରି କିଛି କାର୍ଯ୍ୟ ସଲ୍ୟୁସନ୍ ବାହାରିବ, ଯେଉଁଦ୍ୱାରା କି ଆପଣ ଲାଇଫରେ ଆପଣ କେବେ ବି ହଇରାଣ ହରକତରେ ହେବେ ନାହିଁ ଏବଂ ବନ୍ଧୁଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ବନ୍ଧୁଙ୍କ ସହଯୋଗ ଯେହେତୁ ମିଳିବ, ଆପଣ ଆମୋଦ ପ୍ରମୋଦରେ ରହିବେ ଏବଂ ମନ ହସ ଖୁସିରେ ରହିବେ। ତା ସହିତ ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲ ଯାଉଛି ଏବଂ ଖୁସିରେ ଆପଣ ରହିବେ। ଆଉ ପ୍ରୀତି ଭୋଜନ ଆପଣଙ୍କୁ ମିଳିବାର ସୂଚନା ମିଳୁଛି। ହୁଏତ ସାଙ୍ଗସାଥି ଆପଣ ଯେହେତୁ ମିଳିବେ, ବନ୍ଧୁ ଯେହେତୁ ସହଯୋଗ ଆପଣଙ୍କୁ ମିଳିବ, ଆପଣ ଭଲ ଖାଇବା କି ଭଲ ବୁଲିବା କିମ୍ବା ପିକନିକ୍ ମନେଇବା ପାଇଁ ଆପଣ ଯାଇପାରନ୍ତି। ଏବଂ ହୁଏତ ଆପଣଙ୍କୁ କୌଣସି ଦୁଃଖଦ ଖବର ଏ ସପ୍ତାହରେ ମିଳିପାରେ, ଯେଉଁଥିପାଇଁ ଆପଣଙ୍କର ମନ ମଧ୍ୟ କଷ୍ଟ ହେବାର ଦେଖାଯାଉଛି କି ଆପଣଙ୍କର ମନ ମଧ୍ୟ ଦୁଃଖ ରହିପାରେ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବା ପାଇଁ। ତା ସହିତ ମନଟା ଆପଣଙ୍କର ଟେନସନ୍ ମଧ୍ୟ ଟିକେ ରହିବ ଏ ସପ୍ତାହରେ। ଏବଂ ଯଦି ପାରୁଛନ୍ତି ଆପଣ ଗୋଟେ ରୁଦ୍ରାକ୍ଷ ଧାରଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫରେ ଆପଣ ସବୁ ସମସ୍ୟାର ଦୂର ଆପଣଙ୍କର ହେଇଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନ ଭୋଲେନାଥଙ୍କୁ ସବୁବେଳେ କୃପା ପାଇବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫର କିଛି ସମସ୍ୟା ଯଦି ଥାଏ ନିଶ୍ଚିତ ଭଲ ଭାବେ ଆପଣଙ୍କୁ ଦୂର କରିବେ। ଏବଂ ପ୍ରତ୍ୟେକ ସୋମବାର ଯଦି ଆପଣ ଚାହିଁବେ ଆଇଁଷ ଖାଇବା ଟିକେ ଛାଡ଼ନ୍ତୁ। ଯଦି ପାରିବେ ମେଷ ରାଶିର ବ୍ୟକ୍ତିମାନେ, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ଟିକେ ସୋମବାର ଦିନଟା ଟିକେ ପାଳନ କରନ୍ତୁ। ତା ସହିତ ଆଇଁଷ ଟିକେ ଆପଣ ଛାଡ଼ନ୍ତୁ ଏବଂ ପ୍ରତ୍ୟେକ ସୋମବାର ଆପଣ ମନ୍ଦିର ଯାଆନ୍ତୁ ଏବଂ ଦେଖିବେ ଭୋଲେ ବାବାଙ୍କ କୃପା ନିଶ୍ଚିତ ଆପଣଙ୍କ ଉପରେ ରହିବ ଏବଂ ସବୁ ଦୁର୍ଘଟଣା, ସବୁ ଖରାପ ଦିନ ଗୁଡ଼ିକରେ ନିଶ୍ଚିତ ଭୋଲେ ବାବା ଆପଣଙ୍କୁ ସାହାଯ୍ୟ କରିବେ। ଏବଂ ଦେଖିବା ପାଇଁ ଗଲେ ମେଷ ରାଶିର ବ୍ୟକ୍ତିମାନେ, ଯେମିତି ପ୍ରଥମରୁ କହିସାରିଛି, ଏ ମାସଟି ଆପଣମାନଙ୍କର ବହୁତ ଭଲ ଯାଉଛି। ତଥାପି ଯେଉଁ ଦିନ ଗୁଡ଼ିକ ଖରାପ ରହୁଛି, ଖରାପ ସମୟ ଯେଉଁଗୁଡ଼ା ରହୁଛି, ତାକୁ ଟିକେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣ ଦେଖିବେ ଭଲରେ ଯିବ। ଏବଂ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା କୌଣସି ଭଲ କାମ କରିବା ପାଇଁ ବାହାରୁ ବାହାରୁଛନ୍ତି, ମା କିମ୍ବା ସ୍ତ୍ରୀଙ୍କ ହାତରୁ ଦହି ଏବଂ ଚିନି ଟିକେ ଖାଇ ଘରୁ ବାହାରନ୍ତୁ, ଦେଖିବେ ଯେକୌଣସି କାର୍ଯ୍ୟରେ ଆପଣ ଯିବେ ସଫଳତା ନିଶ୍ଚିତ ଆପଣ ପାଇବେ। ଏବଂ ଆଉ କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ଯଦି ଚାକିରିରେ ଆପଣଙ୍କର ସମସ୍ୟା ଥାଏ କିମ୍ବା ଯଦି ଚାକିରିରେ ଆପଣ ଉନ୍ନତି ହେଉନଥାଏ, ତାହେଲେ ଗୋଟେ ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳର ଅର୍ଘ ଦିଅନ୍ତୁ, ଦେଖିବେ ଆପଣ ଲାଇଫରେ ସକ୍ସେସ୍ ନିଶ୍ଚିତ ପାଇବେ। ଏବଂ ବିଜନେସ୍ରେ ଯଦି ଆପଣଙ୍କ ଗ୍ରୋଥ୍ ହେଉନଥାଏ, ବିଜନେସ୍ ଯଦି ଇନକମ୍ ବଢ଼ୁନଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରିଲା ପରେ ଦୁଇଟି ତୁଳସୀ ପତ୍ର ଡେଲି ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ନିଶ୍ଚିତ ଧନର ସମସ୍ୟା ଯେଉଁ ଦେଖାଯାଉଛି ଦୂର ହେବ ଏବଂ ଗ୍ରହ ଅରିଷ୍ଟ ଖଣ୍ଡନ ହେବ ଏବଂ ନିଶ୍ଚିତ ଆପଣଙ୍କୁ ବାଟ ଦେଖାଯିବ, ନିହାତି ନୂଆ ନୂଆ ବାଟ, ବିଜନେସ୍ର ଇନକମ୍ ଆପଣ ବହୁତ ଭଲ କରିପାରିବେ। ଏବଂ ଘରେ ଚେଷ୍ଟା କରନ୍ତୁ ଘରେ ଆକ୍ୱାରିୟମ୍ ରଖିବା ପାଇଁ। ଯଦି ଘରେ ଆକ୍ୱାରିୟମ୍ ନ ରଖିଛନ୍ତି, ତାହେଲେ ଆପଣ କୌଣସି ପୋଖରୀ କିମ୍ବା ନଦୀ ମାନଙ୍କରେ ଆପଣ ଯାଇକି ମାଛମାନଙ୍କୁ ଖାଇବା ପାଇଁ ଦାନା କିଛି ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ଯାଇ ଦେଇପାରିବେ ବହୁତ ଭଲ କଥା, କିମ୍ବା ସପ୍ତାହରେ ଆପଣ କୌଣସି ଗୋଟେ ଦିନ ଡେଟ୍ ବାହାର କରନ୍ତୁ କିମ୍ବା କେଉଁ ଦିନ ଗୋଟେ ରଖନ୍ତୁ, ଯେଉଁଦିନ କଣ୍ଟିନ୍ୟୁସଲି ସେଇ ଦିନମାନଙ୍କର ସେଇ ସମୟରେ ପ୍ରତ୍ୟେକ ଦିନ ଯାଆନ୍ତୁ, ଦେଖିବେ ଧନ ସମସ୍ୟା ଯେଉଁ ଦେଖାଯାଉଛି ଧନ ସମସ୍ୟା ଆଉ ଦେଖାଯିବ ନାହିଁ। ଏବଂ ଲାଇଫରେ ଆପଣ ମେଷ ରାଶି ବ୍ୟକ୍ତି ଯାହା ବି ଚାହାନ୍ତି ନିଶ୍ଚିତ ସକ୍ସେସ୍ ପାଆନ୍ତି, ଆଉ ନିଶ୍ଚିତ ଆପଣ ଯାହା ମନରେ ରଖିଛନ୍ତି ଆଶା ନିଶ୍ଚିତ ସଫଳତା ଅର୍ଜନ କରିବେ। କିନ୍ତୁ କର୍ମ ଆଜ୍ଞା କରନ୍ତୁ, କର୍ମ ଯଦି ଠିକ୍ କରୁଥିବେ ନିଶ୍ଚିତ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଲାଇଫରେ ଆପଣ ବହୁତ ଶୀଘ୍ର ଉପରକୁ ଉଠିବେ ଏବଂ ସବୁବେଳେ ଭଗବାନଙ୍କ ଠାରେ ସମର୍ପି ନିଜ କାମ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼ିବନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି ଯେଉଁଟାକି ଆପଣ ଲାଇଫରେ ସକ୍ସେସ୍ ପାଇପାରିବେ। ଏବଂ ଜୟ ଜଗନ୍ନାଥ, ନମସ୍କାର।